ଗୋଟେ କ୍ଷୀର ଚିତଉ ପିଠା ଖାଇଲା ପରେ ଆପଣଙ୍କର ଇଚ୍ଛା ହେବ ଆଉ ଗୋଟେ ଖାଇବା ପାଇଁ। ପାଟିରେ ମିଳେଇ ଗଲା ଭଳି କ୍ଷୀର ଚିତଉ ପିଠା କିପରି ଭାବରେ ବନେଇବେ ଚିତାଲାଗି ଅମାବାସ୍ୟା ସ୍ପେଶାଲରେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଚିତଉ ପିଠା। ଓଡ଼ିଶାରେ ଘରେ ଘରେ ଏ ଚିତଉ ପିଠାଟି ଚିତାଲାଗି ଅମାବାସ୍ୟା ଦିନ ବନାଯାଏ। କିପରି ଭାବରେ ବନେଇବେ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବି। ଏଇଭଳି ଭାବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଖାଇପାରିବେ। ଚାଲନ୍ତୁ, ରେସିପି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ କିପରି ଭାବରେ ବନେଇବା କ୍ଷୀର ଚିତଉ ପିଠା ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ଏଠାରେ ମେଜରିଂ କପ୍ରେ 1.5 କପ୍ ପିଠା ଅରୁଆ ଚାଉଳ ନେଇଛି। ଆପଣମାନେ ଯେଉଁଥିରେ ପିଠା ବନାନ୍ତି ସେଇ ଚାଉଳ ଚିତଉ ପିଠା ପାଇଁ ନେଇପାରିବେ। ମୁଁ ଏଇଠାରେ ମାପିକି ମେଜରିଂ କପ୍ରେ 1.5 କପ୍ ନେଇଛି। ଆପଣମାନେ ଗ୍ଲାସ୍ ମାପରେ ହଉ ବାଉଲରେ ମଧ୍ୟ ନେଇପାରିବେ। ଆଉ ଯେତିକି ବନେଇବେ ସେଇ ଅନୁଯାୟୀ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପରିଷ୍କାର କରି 2ରୁ 3 ଥର ଧୋଇ ନେବା। ଧୋଇକି ଆପଣମାନେ 7ରୁ 8 ଘଣ୍ଟା ଭଲ ଭାବରେ ଏହାକୁ ଭିଜେଇ ନେବେ ପାଣିରେ। ଯଦି ଆପଣମାନେ ସକାଳେ ବନେଇବା ପାଇଁ ଚାହୁଁଛନ୍ତି ରାତିରେ ଆପଣମାନେ ଚାଉଳକୁ ଭିଜେଇ ନେବେ। ଦେଖିପାରୁଥିବେ ବଢ଼ିଆ ଭାବରେ ଆମର ଭିଜି ଯାଇଛି। ମୁଁ ରାତିରେ ଏଇଟା ଭିଜେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଏହାକୁ ସାଇଡ଼ରେ ରଖିନେବା। ଏବେ ଦେଖିନେବା ନଡ଼ିଆ କୋରା ଆମର କେତେ ଆବଶ୍ୟକ। ଯେତିକି ଆପଣମାନେ ପିଠା ଚାଉଳ ନେଇଥିବେ ସେଇ ମେଜରିଂ କପ୍ରେ ଆପଣମାନେ ନଡ଼ିଆ କୋରା ମାପିକି ନେବେ। ମୁଁ ଯେହେତୁ 1.5 କପ୍ ଅରୁଆ ଚାଉଳ ନେଇଥିଲି ସେଥିପାଇଁ ମୁଁ ନଡ଼ିଆ କୋରା 1.5 କପ୍ ନେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ପ୍ରଥମେ ଆମେ ପାଣିରୁ ଛାଣିକି ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଏହା ସହିତ ନଡ଼ିଆ ମଧ୍ୟ ଆମେ 1.5 କପ୍ ରଖିଥିଲେ ତାକୁ ମଧ୍ୟ ଆମେ ଚାଉଳ ଦେହରେ ଦେଇଦେବା। ଚାଉଳ ନଡ଼ିଆକୁ ଭଲକି ଆପଣମାନେ ଚିକଣ କରିକି ବାଟି ନେବେ। ଏଇଠି ଦେଖନ୍ତୁ ମୁଁ ପାଣି ନେଇଛି। ପାଣି ଆପଣମାନେ ଅଳ୍ପ ଦେଇକି ବାଟିବେ, ନଚେତ୍ ଭଲ ଭାବରେ ବାଟି ହେବନି। ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଇକି ଏହାକୁ ବାଟି ନେବି। ଯଦି ଆବଶ୍ୟକ ପଡ଼େ ଆଉ 2ରୁ 3 ଚାମଚ ପାଣି ଦେଇପାରିବେ। ମୁଁ ଏଇଠି ହାଫ୍ କପ୍ ପାଣି ଦେଇକି ଏଇଭଳି ଭାବରେ ଚିକଣ କରିକି ବାଟି ଆଣିଛି। ଦେଖିପାରୁଥିବେ ପୁରା ବହଳିଆ ଅଛି। ଆପଣମାନେ ଚାହିଁଲେ ପୁରା କ୍ଷୀର ଦେଇକି ମଧ୍ୟ ବାଟି ପାରିବେ। ମୁଁ ଏଇଠି ପାଣି ଆଉ କ୍ଷୀର ମଧ୍ୟ ବ୍ୟବହାର କରିବି। ଏହାକୁ ଏବେ ଗୋଟେ ବଡ଼ ବାଉଲ ଦେହରେ ଢାଳି ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିତଉ ପିଠା ଟିକେ ମିଠା ଲାଗିବା ପାଇଁ ମୁଁ ଏଇଠି 2 ଚାମଚ ଚିନି ବ୍ୟବହାର କରିଛି। ଚିନି ଟିକେ ଦେଇଦେବେ, ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ହାଫ୍ କପ୍ରୁ ଟିକେ କମ୍ କ୍ଷୀର ମୁଁ ଏଠାରେ ବ୍ୟବହାର କରିଛି। କ୍ଷୀର ଦେଇଦେଲେ ପିଠାଟି ଖାଇବା ପାଇଁ ଭାରି ସ୍ୱାଦ ଲାଗିବ। ଏହାକୁ ଭଲ ଭାବରେ ମିଶେଇ ନେବା। ଭଲ କି ଆପଣମାନେ ଏହାକୁ ଗୋଳେଇ ନେବେ, ଚିନି ଭଲ ଭାବରେ ମିଶିଯିବ। ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ ରଖିବେନି। ଏଇଭଳି ଭାବରେ ଆପଣମାନେ ଆଣଟିକୁ ରଖିବେ। ପିଠା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଏହାକୁ କଭର କରିକି ଆପଣମାନେ 3ରୁ 4 ଘଣ୍ଟା ଛାଡ଼ି ନେବେ ଭଲ ଭାବରେ ଫୁଲିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା କ୍ଷୀର ଚିତଉ ପିଠା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ପ୍ରଥମେ ମୁଁ ଏଠାରେ ହାଫ୍ ଲିଟର କ୍ଷୀର ଦେଇଦେଇଛି। ଏହାକୁ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗରମ ହେବା ପାଇଁ ଛାଡ଼ିବା। କ୍ଷୀର ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ମିଠା ଯେତିକି ଖାଇବେ ସେଇ ଅନୁଯାୟୀ ଚିନି ଦେବେ। ଯେହେତୁ ଚିତଉ ଆଣରେ ଆମେ ଚିନି ବ୍ୟବହାର କରିଛନ୍ତି ସେଥିପାଇଁ ଅଳ୍ପ ମୁଁ ଏଠାରେ ଚିନି ଦେଇଛି। ବେଶୀ ମିଠା ହେଲେ ଚିତଉ ପିଠା ଭଲ ଲାଗିବନି ଖାଇବା ପାଇଁ। 4ରୁ 5ଟି ଗୁଜୁରାତି ଛେଚିକି ରଖିଥିଲି, ତାକୁ ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ହେବ। ଚିନି ଗୁଜୁରାତି ଛେଚାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରି ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି 3 ଘଣ୍ଟା ପାଖାପାଖି ଚିତଉ ଆଣକୁ ବାହାରେ ରଖିଦେଇଛି। ବଢ଼ିଆ ଭାବରେ ଆମର ଆଣ ଫୁଲି ଯାଇଛି, ପୁରା ସ୍ମୁଥ୍ ହେଇଯାଇଛି, ଦେଖିପାରୁଥିବେ। ଯଦି ଆପଣମାନେ ପୁରା ଅଥେଣ୍ଟିକ୍ ତରିକାରେ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଆପଣମାନେ ଖାଇବା ସୋଡ଼ା ବ୍ୟବହାର କରିବେନି। ଏଇଭଳି ଭାବରେ 3ରୁ 4 ମିନିଟ୍ ଏହାକୁ ଭଲ ଭାବରେ ମିଶେଇ ନେବେ। ମିଶେଇ ସାରିଲା ପରେ ଆପଣମାନେ ପିଠା ବନେଇବେ। ମୁଁ ଏଇଠି 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ବ୍ୟବହାର କରିଛି, ଯାହାଫଳରେ ପିଠା ଆହୁରି ସଫ୍ଟ ହେବ, ଜାଲିଦାର ବନିବ ଆଉ ସ୍ପଞ୍ଜି ବନିବ। ଖାଇବା ପାଇଁ ପିଠାଟି ବହୁତ ଭଲ ଲାଗିବ। ଖାଇବା ସୋଡ଼ା ଦେଇକି ଏହାକୁ ଭଲ ଭାବରେ ମିଶେଇ ନେଇଛି।
ଭଲ କି ମିଶାଇ ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପିଠା ବନେଇବା ଷ୍ଟାର୍ଟ କରିବେ, କାରଣ ଖାଇବା ସୋଡ଼ା ଦେଇକି ଅଧିକ ସମୟ ରଖିବେନି। ମୁଁ ଏଇଠି ଗୋଟେ ମୋଟା ସାଇଜ୍ର କଡ଼େଇକି ଗରମ କରି ହାଫ୍ ଚାମଚ ଘିଅ ଦେଇଛି। ଘିଅ ଦେଲେ ବାସ୍ନା ବହୁତ ବଢ଼ିଆ ହେବ, ସେଥିପାଇଁ ଘିଅ ମୁଁ ଏଠାରେ ବ୍ୟବହାର କରିଛି। ଯେତିକି ଆମେ ନଡ଼ିଆ ବାଟିଛନ୍ତି ନା, ଘିଅର କୌଣସି ଆବଶ୍ୟକ ପଡ଼ିବନି। ଯଦି ଅଥେଣ୍ଟିକ୍ ତରିକାରେ ଆପଣମାନେ ବନେଇବେ। 2 ଡଙ୍କି ମୁଁ ଚିତଉ ଆଣ ଦେଇକି କଭର କରିଦେଇଛି। କଭର ଉପରେ ଆପଣମାନେ 2 ଚାମଚ ପାଖାପାଖି ପାଣି ଦେଇଦେବେ, ଭଲ ଭାବରେ ଚିତଉ ପିଠାଟି ସିଝି ପାରିବ। ବେଶୀ ପାଣି ଦେବେନି, 2 ଚାମଚ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ ଏହାକୁ 2ରୁ 3 ମିନିଟ୍ ସିଝେଇ ନେବେ। ମୁଁ କଭରଟିକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ବନିଛି ଆଉ ସ୍ପଞ୍ଜି ହେଇଛି, ବଢ଼ିଆ ଭାବରେ ଫୁଲି ଯାଇଛି। ଯେହେତୁ ଆମେ ଘିଅ ଦେଇଛନ୍ତି, ଆରାମସେ ଉଠି ଆସିବ। ଯଦି ଆପଣମାନେ ଅଥେଣ୍ଟିକ୍ ତରିକାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମାଟି କଡ଼େଇ କିମ୍ବା ତାୱା ରଖିଛନ୍ତି, ସେଥିରେ ମଧ୍ୟ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଗୋଟେ ପିଠା ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ଚିତଉ ପିଠା ଗୁଡ଼ିକୁ ବନେଇ ନେବେ। ଘିଅ ଅଳ୍ପ ଦେଇଦେବେ, ତା ଉପରେ ଆଣ ଦେଇକି କଭର କରିବେ। ଏହା ଉପରେ କଭର ଉପରେ 2 ଚାମଚ ପାଖାପାଖି ପାଣି ଦେଇଦେବେ। ପାଣି ଦେଇଦେଲେ ବଢ଼ିଆ ଭାବରେ ଚିତଉ ପିଠା ସିଝିଯିବ। 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ବସେଇ ନେବେ। ଦେଖନ୍ତୁ, ଆଉ ଗୋଟେ ପିଠା ବି ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ଗୋଟେ ପରେ ଗୋଟେ ପିଠା ବନେଇକି ରେଡ଼ି କରିନେବେ। ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଆମେ ପ୍ଲେଟରେ ରଖିନେବା। ଯେତିକି ଆଣ ବନେଇଥିବେ, ଏଇଭଳି ଭାବରେ ଗୋଟେ ପରେ ଗୋଟେ ଚିତଉ ପିଠା ବନେଇକି ଏହାକୁ ପ୍ଲେଟରେ ରଖିନେବେ। ଯଦି ଆପଣମାନେ କ୍ଷୀରରେ ପକେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଚିତଉ ପିଠା ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଖାଇପାରିବେ। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ମୁଁ ଏଇଠି ପିଠା ବିଲକୁଲ ରେଡ଼ି କରିନେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସଫ୍ଟ ବନିଛି, ପୁରା ଜାଲିଦାର ବନିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପାଟିରେ ମିଳେଇ ଗଲା ଭଳି ଚିତଉ ପିଠା ଆପଣମାନେ ଏଇଭଳି ଭାବରେ ଯଦି ବନେଇବେ, ପୁରା ଟିପ୍ସ ସହିତ ସେୟାର କରିଛି, ଫଲୋ କଲେ ଆପଣମାନେ ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଏବେ ଚାଲନ୍ତୁ ଦେଖିନେବା, କ୍ଷୀର ଫୁଟିକି ପୁରା ବହଳିଆ ହେଇ ଆସିଲାଣି। ଏଇ ବହଳିଆ କ୍ଷୀରରେ ଆପଣମାନେ ଗରମ ଗରମ ଚିତଉ ପକେଇକି ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ କ୍ଷୀର ବହଳିଆ ହେଇଯାଇଛି, ଗୋଟେ ପରେ ଗୋଟେ ଆମେ ଚିତଉ ପିଠା ଦେଇଦେବା। ମନେ ରଖିବେ, ଯେତେବେଳେ ଆପଣମାନେ ସର୍ଭ କରିବେ, ସେତେବେଳେ ଆପଣମାନେ ଚିତଉ ପିଠାକୁ ତା ପୂର୍ବରୁ କ୍ଷୀର ଦିହରେ ପକେଇବେ, ଆଗୁଆ ପକେଇକି ରଖିବେନି। ଚିତଉ ପିଠା ଭିଜିଗଲା ପରେ ଭାଙ୍ଗିଯିବ, ସେଥିପ୍ରତି ଧ୍ୟାନ ଦେବେ। ଯେତେବେଳେ ସର୍ଭ କରିବା ପାଇଁ ଚାହିଁବେ, ତା ପୂର୍ବରୁ ଆପଣମାନେ ଗରମ କ୍ଷୀରରେ ଚିତଉ ପିଠା ପକେଇକି ସର୍ଭ କରିବେ। ଏହାକୁ ଆପଣମାନେ 1 ମିନିଟ୍ ପାଖାପାଖି କ୍ଷୀର ଦିହରେ ପକେଇକି ରଖିନେବେ। କ୍ଷୀର ଯେତେବେଳେ ଚିତଉ ପିଠା ସୋକ୍ କରିନେବ, ପୁରା ସଫ୍ଟ ବନିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଚିତଉ ପିଠା କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। କେତେ ଜୁସିଲା ବନିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ଟିପ୍ସ ସହିତ ସେୟାର କରିଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିନେବେ। ରହିଲି, ନମସ୍କାର।